ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଓହୋ, ସରିଲା ୱାର୍କଆଉଟ୍, ୱାର୍କଆଉଟ୍ ଖତମ। ଚାଲିଲି ଏବେ ଘରକୁ। ତ ଚାଲନ୍ତୁ ଯିବା। ଗୋଡ଼ ହାତ ପୁରା ବଥା ଲାଗୁଛି। ତ ଚାଲନ୍ତୁ ଯିବା ଘରକୁ। ଓହୋ, ତ ସାଙ୍ଗମାନେ ପଳେଇ ଆସିଲେଣି ଜିମ୍ରୁ। ଆସିକି ଯାଉଛି କ'ଣ ନା, ତ ରୋଷେଇ ଫୋଷେଇ ତ ଯାହା ହେବ। ଆଜି କ'ଣ ହେଇଛି ନା, ମୁଁ ଉଠିଲି ଆକ୍ଚୁଆଲି 4:45 ଉଠିଲି, ଆଲାରାମ ବନ୍ଦ କଲି, ପୁଣି ଶୋଇପଡ଼ିଛି। ଉଠିଲା ବେଳକୁ 5:45 ହେଲାଣି। ମୁଁ 5:30ରେ ଜିମ୍ ଯିବା ଲୋକ ଆଜି ଗଲି 6ଟାରେ, 6ଟାରେ ଗଲି। ତ ଥିଲା ଏବେ ତ ମୋର ପୁରା କଣ୍ଟିନ୍ୟୁ କେତେ ଦିନ ପୁରା ବନ୍ଦ ହେବ ବୋଧେ, ଗୋଟେ ସପ୍ତାହ ଖଣ୍ଡେ ବନ୍ଦ ହେବ, କାରଣ ଘରକୁ ଯିବାର ଅଛି। ଦିୱାଲି ଆସୁଛି ନା, ତ ଘରକୁ ତ ଯିବୁ। ଆଜି ତ ହେଲା ଗୁରୁବାର, କାଲି ଶୁକ୍ରବାର। ତ କାଲି ସେଇ ଇଭିନିଂରେ ଯିବୁ। ତ ଛାଡ଼, ଚାଲନ୍ତୁ, ଯାହା ବି ହଉ, କ'ଣ କରିବା, ଆଉ ଯିବୁ। ତ ଠିକ୍ ଅଛି ସାଙ୍ଗମାନେ, ଆଜି ବଢ଼ିଆ ବଢ଼ିଆ ଦେଖିଥିଲି ନା, ପହରଦିନ ଯେଉଁ ଶାଗ ଆଣିଥିଲି ରହିଯାଇଥିଲା, ତାକୁ ଟିକେ ମୁଗ ଫୁଗ ଦେଇକି ଟିକେ ବାଗେଇକି ବନେଇବି। ଆଉ ଏମିତି ଜାଣିଛନ୍ତି ତ, ସିଜିନ୍ ଆସିଲାଣି, ଆଉ କୋବି ଫୋବି ହେବ। ଆଉ ଆଜିର ମେନ୍ୟୁରେ ଏମିତି ସବୁ କିଛି ଅଛି। ତ ଚାଲନ୍ତୁ ବନେଇବା। ଭିଡ଼ିଓଟା ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ ବଜେଇଦେବେ, ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇଯିବେ। ଚାଲନ୍ତୁ କେମିତି କ'ଣ କଟୁଛି ଦିନଟା ଦେଖିବା। ଆଉ ତ ସାଙ୍ଗମାନେ, ବ୍ରେକଫାଷ୍ଟଟା ପୁରା ଜମିଲା। ପରଟାକୁ ଦହି। ପରଟାଟା ଗୋଟେ ହେଲ୍ଦି ୱେରେ ବନେଇଛି କନା, ଅମୃତଭଣ୍ଡା କଞ୍ଚା କଦଳୀ ଦେଇକି। ଜାଣିଛନ୍ତି ଆପଣମାନେ, ମୁଁ ଫାଷ୍ଟ ଆଗ ଗୋଟେ ଜିନିଷ ଟ୍ରାଏ କରେ, ଭଲ ଲାଗିଲେ ଆପଣମାନଙ୍କ ସହିତ ସେୟାର କରେ। ଟେଷ୍ଟି। ଆର ରେସିପି ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି, ନିହାତି ନିହାତି। ଆଳୁ ଖାଇବାର ନାହିଁ, କିଛି ବି ନାହିଁ, ପୁରା ବଢ଼ିଆ ସେ ପୁରା ଟେଷ୍ଟି ବି ଲାଗୁଛି, ଦେହ ପାଇଁ ବି ଭଲ। କଞ୍ଚା କଦଳୀ ଆଉ ଅମୃତଭଣ୍ଡା, ମଜା ଆସିଗଲା। ପୁରା A1, ମସ୍ତ ପୁରା। ତ ବ୍ରେକଫାଷ୍ଟ ସାରୁଛି, ଲଞ୍ଚ ପାଇଁ ପ୍ରିପାରେସନ୍ କରିବି। ଆଉ
ସାଙ୍ଗମାନେ, ଯେମିତିକି କହୁଥିଲି କରିବି ଶାଗ ମୁଗ, ତ ସେଥିପାଇଁ ନେଇଯାଇଛି ଏଇଠି ମୁଗ ଡାଲିକୁ ଭଲସେ ଧୋଇକି ନେଇଯାଇଛି ପ୍ରେସର କୁକର୍ରେ। ପରିବାରେ ନେଇଛି ଏଠି କ'ଣ ନା ଆଳୁ, ବାଇଗଣ, କଖାରୁ ମାତ୍ର। ଆପଣମାନେ ଚାହିଁଲେ ଆହୁରି ବି ବହୁତ କିଛି ପରିବା ନେଇପାରିବେ, ଯେମିତିକି ସାରୁ ହେଲା। ତ ମୁଁ ଆଉ ଏଠି କିଛି ବି ନେଇନି, ବାସ୍ ଗୋଟେ ଟମାଟୋ ପକାଇଦେଲି। ଯେମିତି ଆମେ ଡାଲି ପ୍ରୋସେସ୍ରେ କରନ୍ତି, ସେମିତି ହିଁ ମୁଁ କରିବା। ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ଦେଇଦେଇଛି ଏଠି ସ୍ୱାଦ ଅନୁସାରେ। ଦେଇକି ତାକୁ ଏବେ ଛାଡ଼ି ଦେଉଛେ କ'ଣ ନା ସିଟି ଆସିବା ପାଇଁ। ସିଟି ଗୋଟେ ଦୁଇଟା ସିଟିରେ ଆରାମସେ ହେଇଯିବ। ତ ଏଠି ପଳେଇ ଆସିଲା ସିଟି, ସାଙ୍ଗମାନେ ଦେଖିପାରୁଥିବେ। ଏବେ କ'ଣ ନା କଡ଼େଇ ତାକୁ ପ୍ରେସର କୁକର୍କୁ ସାଇଡ଼୍ କରି ଏବେ କଡ଼େଇରେ ପକାଇଦେଲି ତେଲ। ସୋରିଷ ତେଲ ମୁଁ ଓବିୟସଲି ପକାଇବି, ଆପଣମାନେ ଜାଣିଥିବେ, କାରଣ ମାତ୍ର ମୁଁ ରିଫାଇନ୍ ତେଲଟା ଏତେ ୟୁଜ୍ କରେ ନା, ଯାହା ଯେମିତି ଛଣାଛଣି ହେଲେ ରିଫାଇନ୍ ତେଲ ହିଁ ୟୁଜ୍ ହୁଏ। ତ ଏଠି ପକାଇଦେଲି ସୋରିଷ ତେଲ। ତେଲ ପରେ ପକାଇଦେଲି ଟିକେ ସୋରିଷ, ଶୁଖିଲା ଲଙ୍କା, ତା ସହିତ ଛେଚା ରସୁଣ। ଛେଚା ରସୁଣର ଯେଉଁ ଫ୍ଲେଭର୍ ସାଙ୍ଗମାନେ, ଓହୋ କୁହନ୍ତୁନି। ତ ତାକୁ ପକାଇ ଟିକେ ଭାଜଭୁଜି କରିଦେଲା ପରେ ଏଠି ପକାଇଦେଲି କ'ଣ ନା ଯେଉଁ ଡାଲିଟା ମୁଁ ସିଝେଇଥିଲି, ତାକୁ ପକାଇଦେଲି। ବାସ୍, ସିଏ ତାକୁ ଏବେ ଘୋଡ଼େଇ ଦେଲି। ସେ ଟିକେ ଜଷ୍ଟ ଫୁଟ ଆସିଲା ପରେ ଶାଗ ଯେଉଁ କାଟିକି ରଖିଥିଲି, କୋଶିଳା ଶାଗ, ତାକୁ ଏଇଠି ଦେଇଦେଲି। କ'ଣ ଲାଗେ ରେ ଭାଇ ଭଗବାନ, ପୁରା ମନ୍ଦିର ମନ୍ଦିର ଫିଲ୍ ହୁଏ ସିରିୟସଲି ସାଙ୍ଗମାନେ। ଆକୁ ଏଇଠି ବଢ଼ିଆ ସେ ଦେଖିପାରୁଥିବେ ସାଙ୍ଗମାନେ, ଭଲସେ ଫୁଟି ଫାଟି ଗଲାଣି। ମୋତେ 5ରୁ 7 ମିନିଟ୍ ଲାଗିଥିଲା ଏଇ ତରକାରୀଟା ହେବା ପାଇଁ, ପୁରା ଲାଜବାବ ଥିଲା। ନେକ୍ସଟ ଏପଟେ ପୁଣି କ'ଣ ନା ବସେଇ ଦେଇଛି କଡ଼େଇ। କ'ଣ ନା କରିବି ଫୁଲକୋବି ଆଳୁର କଷା। ବେଶୀ ଝୋଳ କରିବାର ନାହିଁ, ମାତ୍ର ଖାଲି କଷା କଷା ଟାଇପ୍ର ହିଁ କରିବି। ତ ସେଇ ତେଲ ପକାଇଦେଲି, ପୁଣି ପକାଇଦେଲି ଆଳୁ ଫୁଲକୋବି ଯେଉଁ କାଟିକି ରଖିଥିଲି, ତାକୁ ପକାଇଲା ପରେ ପୁଣି ଆଉ ହଳଦୀ ଲୁଣ ପକାଇକି ତାକୁ ବାସ୍ ଖାଲି ଅଳ୍ପ ଟିକେ ସିମ୍ ଆଞ୍ଚରେ ଭାଜିବାର ଅଛି, ଆଉ କ'ଣ।
ତ ଇଏ ଏଠି ସାଙ୍ଗମାନେ ଦେଖିପାରୁଥିବେ, ଭଲସେ ଭାଜି ଭୁଜି ହେଇଗଲାଣି। ଜଷ୍ଟ ଆଉ 2 ମିନିଟ୍ ପାଖାପାଖି ଲାଗିବ। ତାପରେ ମୁଁ ଆକୁ ଏଠି ବାହାର କରିଦେଇଛି ଗୋଟେ ଅଲଗା ଜାଗାକୁ। ସେଇ କଡ଼େଇରେ, ସେଇ ସେମ୍ କଡ଼େଇରେ ହିଁ ମୁଁ ମସଲା କଷେଇକି କରିନେବି। ଏବେ ଆଉ ଟିକେ ଜଷ୍ଟ ହବର ପକେଇଦେଲି ତେଲ। ତାପରେ ପକେଇଦେଲି ଏଠି ସାଙ୍ଗମାନେ କ'ଣ ନା ମୁଁ ଯେଉଁ ଏଇଠି ବି ବାଟିକି ରଖିଥିଲି ପିଆଜ, ଅଦା, ରସୁଣ, ଟମାଟୋ। ମୁଁ ତ ଏକାବେଳେ ସବୁ ଗ୍ରାଇଣ୍ଡିଙ୍ଗ କରିଦିଏ, ସବୁ ହିଁ ଗୋଟେ ଥର ଜାଗାରେ ହିଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ତା ଏଠି ପକାଇ ଦେଇଛି, ତାକୁ ଭଲସେ କଷେଇ ଦେଇଛି ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏବେ ଶୁଖା ମସଲା ଯେମିତିକି ମୋର ଆଜ୍ ୟୁଜୁଆଲ୍ ଲୁଣ, ହଳଦୀ, ଲଙ୍କା, ଜିରା, ଧନିଆ, ଚିକେନ୍, କିଚେନ୍ କିଙ୍ଗ, ବାସ୍ ସବୁ ପକାଇ ଦେଇ ମସଲା ପକାଇ ସାରିଲା ପରେ ଟିକେ ପାଣି ଦେଇ ଦେଇଛି, କାରଣ ମସଲା ନ ଲାଗିବା ପାଇଁ। ଏଠି ଦେଖିପାରୁଥିବେ, ବଢ଼ିଆ ସେ ସାଙ୍ଗମାନେ ମସଲା ଫୁଟିବାରେ ଲାଗିଲାଣି। ମସଲା ଏଠି ରେଡ଼ି। ପକାଇଦେଲି ଯେଉଁ ଆଳୁ ଫୁଲକୋବିକୁ ଭାଜିକି ରଖିଥିଲି, ତାକୁ ଏବେ ଏଠି ପକାଇଦେଲି। ଆଉ ବାସ୍ ଖାଲି କଷେଇବାର ଅଛି। ଯେହେତୁ ମୁଁ ଏଇଟା କଷା କରିବି, ବେଶୀ ଝୋଳ କରିବାର ନାହିଁ, ତ ମୁଁ ଏଇଠି ବେଶୀ ବି ପାଣି ଦେଇନି। ଯେତିକି ଦରକାର ମୋ ହିସାବରେ ମୁଁ ଦେଇଛି, ଆପଣମାନେ ଆପଣମାନଙ୍କ ହିସାବରେ ହିଁ ଦେବେ। ତ ସ୍ୱାମୀ ତ ମୋର ରୁଟି ହିଁ ଖାଉଛନ୍ତି ଖରାବେଳେ, ତ ବେଶୀ ମୋତେ କରିବାର ନାହିଁ। ଲାଷ୍ଟରେ ପକାଇଦେଲି ଟିକେ କସ୍ତୁରୀ ମେଥି ପତ୍ର ଆଉ ଗରମ ମସଲା ପକାଇଦେଲା ପରେ ଫୁଟିଗଲେ ହେଇଗଲା ମୋର ଦ୍ୱିପହରର ଖାଇବା ଆଜି ଶାଗ, ତା ସହିତ ଫୁଲକୋବି ଆଳୁ କଷା।
ତ ସାଙ୍ଗମାନେ, ସମୟ ଆସିକି ହେଲାଣି କେତେଟା କହିଲେ? କ'ଣ 2:30, ମାନେ 2:25 ହେଲାଣି। ଆଉ ଭୋକ ବି ମୋତେ ଲାଗିଲାଣି, ଯାଉଛି ଖାଇବି। ମାତ୍ର ମୋ ପାଇଁ ଏବେ କରୁଛି କଲା ଟିକେ ଛତୁ ଭଜା, କାରଣ ପହରଦିନ ଛତୁ ଆସିଥିଲା ରାତିରେ, ତ ମୁଁ ତ ଆଉ ରାତିରେ ଖାଏନି। ମୁଁ ଟିକେ ଜଷ୍ଟ ରଖିଦେଇଥିଲି। ଆଉ କାଲି ତ ହେଇଥିଲା ନନଭେଜ୍ ବାରି, ଆଉ ସେଥିପାଇଁ ମୋ ପାଇଁ ଟିକେ ଛତୁ ଏବେ ଭାଜି ଦେଉଛି। ଅଳ୍ପ ରଖିଥିଲି, ଏତିକି ଟିକେ ହେବ, ସେଇଟା ଭାଜିବି। ସେଇଟା ଭଜା ହେଇସାରିଲା ପରେ ଖାଇବି। ଆଉ ଶାଗ କୋବି କରିଦେଲି, ଫୁଲକୋବି କଷା ସେ ନେଇକି ଗଲେ ସ୍ୱାମୀ ମୋର, ଆଉ ଶାଗ କରିଦେଲି, ରୁଟି ମୋର ଏଇଆ ଚାଲିଛି। ଆଉ ଛତୁଟା ହେଇଗଲା ପରେ ଖାଇବି ଆଉ।
ଆଗ ଛତୁଟାକୁ ଭାଜି ଦେଇଥିଲି, ତାକୁ ସାଇଡ୍ କରିଦେଇଛି। ମଝିରେ ଆଉ ଟିକେ ତେଲ ପକେଇକି ପିଆଜ, ଟମାଟୋ, କଞ୍ଚା ଲଙ୍କାକୁ ଭାଜୁଛି। ଆଉ ରେଡି ହେଇଗଲା ମୋର ଛତୁ ଭଜା। ଗରମ ଗରମ ଛତୁ ଭଜା ଖାଇବା ଖାଇଲେ ଲାଗିବ ମଜା। ସାଙ୍ଗମାନେ, ଇଏ ରହିଲା ମୋର ଆଜିର ଲଞ୍ଚ: ଭାତ, ଶାଗ ତରକାରୀ, ଛତୁ ଭଜା, ଏଇଟା ହେଉଛି କୋବି କଷା। ଆଉ କ'ଣ ଦରକାର? ତ ଚାଲନ୍ତୁ ଖାଇବା।
जागे ना ଗରମ ଗରମ ଛତୁ ଭଜା ଖାଇଲେ ଲାଗିବ ମଜା। ମସ୍ତ ଲାଗୁଛି ସାଙ୍ଗମାନେ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ସାଙ୍ଗମାନେ, କ'ଣ ନା ବାହାରିଲି ଏବେ, ବାବୁ କଲ୍ କଲେ ଯେ ଆସ ଟିକେ କେଉଁଠିକି, ମାର୍କେଟକୁ। ତ ମୁଁ ଯାଉଛି, ଯିବି। ସେ ଆସିବେ, ମୁଁ ଯିବି। ରାସ୍ତାରେ ଯେଉଁଠି ଭେଟ ହେବ ମିଶିକି ଯିବୁ। ବର୍ତ୍ତମାନ କିନ୍ତୁ ମୁଁ ଚାଲିକି ଯାଉଛି। ହୁଏତ ସେ ଜାଗା ଉପରକୁ ବି ମୁଁ ଚାଲିକି ଯାଇପାରେ, ସେମିତି କିଛି ଠିକ୍ ନାହିଁ। ଚାଲିବାଟା ହିଁ ଭଲ। ଏମିତିରେ ତ ଚାଲିବାକୁ ଯାଉଛି, ଇଏ କରୁଛି, ସେଥିରେ କିଛି କଥା ନାହିଁ। ମାତ୍ର ସମୟରେ ଆସିକି ହେଲାଣି 7ଟା, 7ଟା 10 15 ହେଲା, ନାଇଁ 7ଟା ହେଲାଣି, 7ଟା 10। ତ ଚାଲନ୍ତୁ ଯିବା। କ'ଣ ପାଇଁ ସେ ଡାକିଛନ୍ତି ମୁଁ ନିଜେ ବି ଜାଣିନି ଯେ ସେ କ'ଣ ପାଇଁ ଡାକିଛନ୍ତି ଯେ ଆସ ବୋଲି। ତ ମୁଁ କହିଲି ହଉ, ଡାକିଲେ ଯିବା। ଆଉ ତ ସାଙ୍ଗମାନେ, କ'ଣ ନା ଲେଟ୍, ମାନେ ରାତି ହେଇଗଲାଣି ନା, ବାବୁ ମୋତେ ମନା କଲେ ଯେ ନାଇଁ, ଓଲା ବୁକ୍ କରିକି ପଳେଇ ଆସ ବୋଲି।
ତ ମୁଁ ଓଲା ବୁକ୍ କରିଛି, ବର୍ତ୍ତମାନ ଓଲା ଆସିଲେ ଯିବି। ଆଉ ଭାଇରେ, ଗାଈ ପୁରା ଦୌଡ଼ୁଛି ଅଲଗା ପ୍ରକାର। ମୋତେ ନେଇକି ଆସିଛନ୍ତି ଶ୍ରୀଲେଦରକୁ ଜୋତା ପାଇଁ, ମାନେ ତାଙ୍କ ପାଇଁ, ମୋ ପାଇଁ ନୁହେଁ। ଦେଖୁଛନ୍ତି, ସେପଟେ ବାଛୁଛନ୍ତି ସାଙ୍ଗମାନେ। ମୁଁ ଟିକେ ମାର୍କେଟ ବିଲ୍ଡିଂ ପଳେଇ ଆସିଥିଲି, କ'ଣ ନା ମୋ ଫେଭରାଇଟ୍ ଜିନିଷ ଖାଇବାକୁ। ମୋ ଫେଭରାଇଟ୍ର ମାନେ କୁନି କୁନି ବରା ଏଠି ହୁଏ। ଯେଉଁମାନେ ବି ଆସିଥିବେ, ଖାଇଥିବେ, ଜାଣିଥିବେ ନିହାତି, ମସ୍ତ ଲାଗେ ପୁରା। ମାର୍କେଟ ଆସିବି ମାନେ ମୁଁ ଏଇଟା ଖାଇବି ଯାହା ବି ହେଲେ।
ଆସିଲା ବେଳେ ରାସ୍ତାରୁ ସ୍ୱାମୀ ନେଇ ଆସିଥିଲେ ମୋର ସ୍ୟାଣ୍ଡୱିଚ୍, ତାଙ୍କୁ ମୁଁ ଦେଉଛି ଖାଇବା ପାଇଁ। ମାତ୍ର ମୁଁ ରାତିରେ କେବଳ ମାତ୍ର କେବଳ କ୍ଷୀର ହିଁ ପିଇଥିଲି ସାଙ୍ଗମାନେ, ଆଉ କିଛି ମୋତେ ଖାଇବାର ହିଁ ନଥିଲା, ଇଚ୍ଛା ନଥିଲା। ଦିନ କିଛି ଏମିତି ଥିଲା, ଆପଣମାନଙ୍କ ସହିତ ସେୟାର କଲି ସାଙ୍ଗମାନେ। ଯଦି ଭଲ ଲାଗିଛି ଭିଡ଼ିଓ, ଲାଇକ୍, ସେୟାର, କମେଣ୍ଟ ନିହାତି କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ ବଜାଇ ଦିଅନ୍ତୁ, ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ସାଙ୍ଗମାନେ, ରହୁଛି, ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଦେଖାଉଛି। Bye, good night, love you, lots of love.